ଆଜି ହେଉଛି ବିଶ୍ୱ ଯୋଗ ଦିବସ।
6, ବେକ ସିଧା କରିବା।
ସାରା ଭାରତବର୍ଷ ଠାରୁ ଆରମ୍ଭ କରି ବିଶ୍ୱର ଅନେକ ଦେଶରେ ଆଜି ପାଳନ ହେଉଛି ଯୋଗ ଦିବସ।
ଯେଉଁମାନଙ୍କୁ ଚକ୍କର ଲାଗିବ, ସେମାନେ ସ୍ଥିର ହେଇଯିବେ, ହାତ ଛାଡ଼ିଦେବେ, ନିଜ ଜାଗାରେ ବସିଯିବେ।
ଯୋଗ ଶରୀରକୁ ଶାନ୍ତି, ମନକୁ ଶାନ୍ତି ଓ ଶରୀରକୁ ସୁସ୍ଥ ରଖିବାରେ ମଧ୍ୟ ସହଯୋଗ କରିଥାଏ।
7, ହାତକୁ ଢିଲା କରିବା। 8, ଦୁଇ ପାର୍ଶ୍ୱକୁ ପୁଣି ଏ କ୍ରିୟା ପୁନଃ କରିବା।
ତେଣୁକରି ପ୍ରତ୍ୟେକ ବର୍ଷ ଆମେ ଆଜିର ଦିନକୁ ଯୋଗ ଦିବସ ଭାବେ ପାଳନ କରିଥାଉ।
1,
ସାରା ବିଶ୍ୱରେ ମଧ୍ୟ ଆମର ଯେଉଁ ଯୋଗ ଦିବସ ରହିଛି, ଏଇ ଯୋଗ ଦିବସକୁ ନେଇ ଏଇ ଯେଉଁ ଭାରତର ଆଧ୍ୟାତ୍ମିକ ପରମ୍ପରାକୁ ମଧ୍ୟ ସୃଷ୍ଟି କରିଛି।
2, ପରସ୍ପର ହାତକୁ ଟାଣିବା, ପଛ ଏଇ କହୁଣି ଲଗେଇବା ପାଇଁ ଚେଷ୍ଟା କରିବା।
ଯୋଗ ଦିବସ ହିସାବରେ ସାରା ବିଶ୍ୱ ମଧ୍ୟ ଆଜିର ଦିବସକୁ ପାଳନ କରୁଛି।
3, ବର୍ତ୍ତମାନ କେବଳ ବେକକୁ ପଛକୁ ନେବା।
କାରଣ ଆମେ ଯେତେ ଉନ୍ନତ ଧରଣର ଜୀବନଯାପନ କଲେ ମଧ୍ୟ ଶରୀରକୁ ସୁସ୍ଥ ରଖିବା ପାଇଁ ପ୍ରତ୍ୟେକ ଦିନ ଆମକୁ ମିନିମମ୍ 1 ଘଣ୍ଟା ଯୋଗ ବ୍ୟାୟାମ କରିବା ଦ୍ୱାରା ଶରୀରର ରୋଗ ପ୍ରତିରୋଧ ଶକ୍ତି ବୃଦ୍ଧି ହେବା ସହିତ ଶରୀରକୁ ଆମେ ରୋଗମୁକ୍ତ ରଖିପାରିବା।
4, ଆପଣଙ୍କର ଅଣ୍ଟାକୁ ଯେତେ ପଛକୁ ମୋଡ଼ିକି ରଖିବେ, ଆକାଶ ମୁହାଁ ହେବେ, କିନ୍ତୁ ଅନୁଭବ କରିବେ, ବେଶୀ ନେବେ ନାହିଁ, ଯେତିକି ଆମେ ପାରିବା ଆମ ଶକ୍ତି ହିସାବରେ ପଛକୁ ନେବା।
ଆମେ ସେଇ ପରିପ୍ରେକ୍ଷୀରେ ବର୍ତ୍ତମାନ ରହିଛୁ ଗଞ୍ଜାମ ଜିଲ୍ଲାର ଇଏ ହେଉଛି ଗୋସାଇଁନୂଆଗାଁ ସ୍ଥିତ କେସି ହାଇସ୍କୁଲ ଖେଳ ପଡ଼ିଆରେ।
5, ଅଣ୍ଟା ସିଧା କରିବା, ବେକ ଉପରେ ଅଛି, ଆକାଶ ମୁହାଁ ଅଛି, କରିବା।
ବର୍ତ୍ତମାନ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ତରଫରୁ ମଧ୍ୟ ଆଜି ଯୋଗ ଦିବସ ପାଳନ କରାଯାଉଛି।
7, ହାତକୁ ଢିଲା କରିବା। 8 ହେଲେ ହାତକୁ 8, ଦୁଇ ଅଙ୍ଗର ଦୁଇ ପାର୍ଶ୍ୱରେ ହାତକୁ ରଖିବା।
ମୋର ସହଯୋଗୀ ଶୁଭେନ୍ଦୁଙ୍କୁ କହିବି, ସେ ମଧ୍ୟ ଚିତ୍ର ଦେଖାଇବେ କେଉଁଭଳି ଭାବେ ପଡ଼ିଆରେ ମଧ୍ୟ ଯେଉଁ ରାଷ୍ଟ୍ର ସ୍ୱୟଂସେବକ ସଂଘର ଯେଉଁ ସଦସ୍ୟମାନେ ରହିଛନ୍ତି, ସେମାନଙ୍କ ତରଫରୁ ମଧ୍ୟ ଆଜି ଆୟୋଜନ କରାଯାଉଛି ଯୋଗ ଦିବସ।
ବର୍ତ୍ତମାନ ଆରମ୍ଭ ହେଲେ ଆପଣ ସୁସ୍ଥ ଦେଖିବେ। ଆରମ୍ଭ।
ଆମେ ଚିତ୍ର ମଧ୍ୟ ଦେଖାଉଛୁ କିଭଳି ଭାବେ ଯେଉଁ ସଦସ୍ୟମାନେ ରହିଛନ୍ତି, ସେମାନଙ୍କ ତରଫରୁ ଆଜି ସାଧାରଣ ଲୋକମାନଙ୍କୁ ମଧ୍ୟ
ଆମର ନିତ୍ୟକୃତ୍ୟ ଅଭ୍ୟାସ ମଧ୍ୟରେ ଅନେକ ଆସନ ଅଛି। ଏ ଅନେକ ଆସନ ଭିତରୁ କେବଳ ପ୍ରତୀକାତ୍ମକ ଭାବରେ ଆମେ ପାଞ୍ଚଟି ଆସନ ହିଁ ଏଠି ପ୍ରଦର୍ଶନ କଲେ ଥିଲେ।
ଏକଜୁଟ କରାହେଇଛି ଓ ଯୋଗ ଦିବସରେ ମଧ୍ୟ ସାମିଲ କରାଯାଉଛି। ଯୋଗ ଦିବସ ସମ୍ପର୍କରେ ମଧ୍ୟ ସଚେତନ କରାଯାଉଛି, ଶରୀରକୁ କିଭଳି ଭାବେ ଆମେ ସୁସ୍ଥ ରଖିପାରିବା ଯୋଗ ଦ୍ୱାରା, ବ୍ୟାୟାମ ଦ୍ୱାରା ଶରୀର ସୁସ୍ଥ ରହିବା ସହିତ ମନକୁ ମଧ୍ୟ ଫୁର୍ତ୍ତି ଦିଏ ଓ ଦିନ ତମାମ ଆମକୁ କାର୍ଯ୍ୟ କରିବାକୁ ମଧ୍ୟ ଯୋଗ ସହାୟକ ହୋଇଥାଏ।
ଆପଣଙ୍କର ଯୋଗ କମିଟି ଦ୍ୱାରା, ବିଭିନ୍ନ ସଂଗଠନ ଦ୍ୱାରା ସବୁ ଆସନର ବିଭିନ୍ନ କ୍ରିୟା ପୁସ୍ତକ ମିଳୁଛି। ତେଣୁ ଆପଣ ତାକୁ ପଢ଼ିପାରିବେ, ହିସାବରେ କରିପାରିବେ। କିନ୍ତୁ ଦେଖି ଦେଖି କଲେ ସବୁ ଥରେ ଆପଣ ରୋଗ ଏଇ ଯଦି ଆପଣ ପୁଣି ଧ୍ୟାନ ତ ଗୁରୁଙ୍କୁ ପଚାରି
ସେଭଳି ଭାବେ ଆମ ସହିତ କିଛି ସଦସ୍ୟ ରହିଛନ୍ତି, ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଆପଣ ପରିଚୟଟା ଟିକେ।
ପ୍ରହ୍ଲାଦ ପାଣିଗ୍ରାହୀ, ଆମର ଏଇ ବୀର ହନୁମାନ ପ୍ରଭାତ ଶାଖାରେ କାର୍ଯ୍ୟ ଅଛି।
ଚେଷ୍ଟା କରିବେ। ଏ ଭାଇ ଆମର ଏଠି ଜଣେ ଅଛନ୍ତି, ସେ ଶିଖଉଛନ୍ତି ପ୍ରତ୍ୟେକ ଦିନ ବହୁତ
ଆଉ
ଆଜି ହେଉଛି ଆଜ୍ଞା ବିଶ୍ୱ ଯୋଗ ଦିବସ।
ଖୁସି ଲାଗୁଛି।
ଏ ଯୋଗ କ'ଣ ଆବଶ୍ୟକ ରହିଛି ଆମ ଦୈନିକ ଜୀବନରେ ଆଉ ଶରୀରକୁ ସୁସ୍ଥ କରିବାରେ କିଭଳି ଭାବେ ସହାୟକ ହୋଇଥାଏ?
ଆମର ବି ମହାରଣା ଭାଇଙ୍କ ସହିତ ଆମେ ରଖିବା ବାକି ସଂଘର ସ୍ୱୟଂସେବକ ଭାଇ ମାତ୍ର ଏଇଠି ବି ନିତ୍ୟକୃତ୍ୟ ଶାଖା ମାନଙ୍କରେ ଏତିକି ଆସନ ପ୍ରାଣାୟାମ ଇତ୍ୟାଦି ଇତ୍ୟାଦି କଥା କୁହାଗଲା।
ଠିକ୍ ଆମର ଭାରତର ସଂସ୍କୃତିରେ ଯୋଗ ହେଉଛି ଗୋଟେ ଅନିବାର୍ଯ୍ୟ। ଏ କଥା ଆମେ ନାହିଁ, ପୁରା ଭାରତର ସଂସ୍କୃତି, ପରମ୍ପରା, ରୀତିନୀତି କହୁଛି।
ବର୍ତ୍ତମାନ ଆମର ପ୍ରାଣାୟାମ
ଆଉ ଯୋଗ ଦ୍ୱାରା ଶରୀର ନିରୋଗ, ଶରୀର ଅଛି ମାନେ ରୋଗ ହେବ, ରୋଗକୁ ନିରୋଗ କରିବା ପାଇଁ ଯୋଗ ହେଉଛି ଗୋଟେ ମାଧ୍ୟମ।
ବର୍ତ୍ତମାନ ଆମେ ଠିଆ ହେବା ଆସନ କଲେ, ବର୍ତ୍ତମାନ ବସିବା ଆସନ ଆମେ ଦୁଇ ତିନିଟି ଅଭ୍ୟାସ କରିବା।
ଯୋଗ ଆସନ ବିଭିନ୍ନ ପ୍ରକାର କରିବା ଦ୍ୱାରା ଆସନ ଏଇ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଶାଖାରେ ପ୍ରତିଦିନ ଯୋଗ ନିତ୍ୟ ଆଉ ବ୍ୟାୟାମ, ଯୋଗ, ଦ୍ରୁତ ବ୍ୟାୟାମ, ବିଭିନ୍ନ ପ୍ରକାର ସୂର୍ଯ୍ୟ ନମସ୍କାର ଆସନ, ତା ସହିତ ବୌଦ୍ଧିକର ବିକାଶ ମଧ୍ୟ କରିଥାଏ।
ଆମର ମାନ୍ୟ ଭଗବାନ ଭାଇ ନିତ୍ୟ ସ୍ୱୟଂସେବକ ବାଲ୍ୟ ମୋ ମଞ୍ଚକୁ ନିବେଦନ କରୁଛନ୍ତି ଆସିବେ।
ଆଜି ଯେହେତୁ ଆନ୍ତର୍ଜାତିକ ବିଶ୍ୱ ଯୋଗ ଦିବସ ବୋଲି ଆମେ କହୁଛେ, ଏ ଯୋଗ ଦିବସରେ ଆମର ଯେଉଁ କାର୍ଯ୍ୟକ୍ରମ, ଯେଉଁ ପ୍ରତ୍ୟେକ ଶାଖା ବ୍ରହ୍ମପୁରରେ 27ଟା ଜାଗାରେ ଶାଖା କେବଳ କାର୍ଯ୍ୟକ୍ରମ ପାଳନ କରାହେଉଛି।
ଏବେ ଆମେ ସମସ୍ତେ ସମକୋଣ ସ୍ଥିତି ଦେଲେ ବସିବା, ବସିବାର ଏଇ କ୍ରିୟା। ଆମେ ବହୁତ ଜୋର ବସିଲେ ପଛକୁ ଯାଆନ୍ତି, ପଛକୁ ଯିବା ନାହିଁ।
ଆ ଦ୍ୱାରା ସମସ୍ତ ବିଭିନ୍ନ ପ୍ରକାର ଅନୁଷ୍ଠାନକୁ ମଧ୍ୟ ଆମେ ନିମନ୍ତ୍ରଣ କରୁଛୁ, ସେମାନେ ଆସୁଛନ୍ତି, ଆମର କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି, ଯାହାଦ୍ୱାରା କି ଶରୀର ନିରୋଗ ଦରକାର, ନିରୋଗ ପାଇଁ ଯୋଗର ଆବଶ୍ୟକତା।
କେମିତି? ବସିବା ସିଧା 2,
ଏ କଥାକୁ ଆମେ ଅନୁଧ୍ୟାନ କରି ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦିଜୀ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କଲେ ଜୁନ୍ 21 ତାରିଖ ବିଶ୍ୱ ଯୋଗ ଦିବସ, ଆଉ ସେ ଅନୁସାରେ ଆମର କାର୍ଯ୍ୟକ୍ରମ ହେଉଛି।
ବସିବା ଠିଆ ହେବା, ପଛକୁ ଯିବା, ଶରୀରକୁ ପଛକୁ। ଏବେ ଆମର ମାନ୍ୟ ଭଗବାନ ଭାଇ ଆପଣଙ୍କ ସହିତ ସମସ୍ତେ
ଯେତେ ଉନ୍ନତ ଜୀବନଶୈଳୀ ଜୀବନଯାପନ କଲେ ମଧ୍ୟ ମନକୁ ଶାନ୍ତି ମିଳିନଥାଏ, ତେଣୁକରି ଯୋଗ ଅନିବାର୍ଯ୍ୟ କି?
ସାବଧାନ, ଦକ୍ଷ ସମକୋଣ ସ୍ଥିତି ବିଭାଗ 1।
ଠିକ୍ ଶାନ୍ତି ପାଇଁ ତ ଯୋଗର ଆବଶ୍ୟକତା ଅଛି।
ଏମିତି ବସିଯାନ୍ତୁ ପରସ୍ପର ଆଗରେ ଲାଟିନରେ ବସୁଛନ୍ତି, ଯିଏ ଯାହାର ଅଣ୍ଟା ଅଛି ପ୍ରୋବ୍ଲେମ ଅଛି ସେ ବସିଯାଆନ୍ତୁ କିଛି ଅସୁବିଧା ନାହିଁ, ପୁରା ବସିଯାଆନ୍ତୁ।
ଆଜି ସାରା ଭାରତବର୍ଷରେ କ'ଣ ସାରା ବିଶ୍ୱରେ ଶାନ୍ତି ବୋଲିଆ ଜିନିଷ କେଉଁଠି ନାହିଁ, କିନ୍ତୁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଯେଉଁ ମାନସିକ ଶାନ୍ତି ଆଉ ଶାରୀରିକ ଶାନ୍ତି ପାଇଁ ଯୋଗର ଆବଶ୍ୟକତା ଅଛି, ତେଣୁ ଯୋଗ ଦିବସ କାର୍ଯ୍ୟକ୍ରମ କରାହେଉଛି।
2, ଏଇଠି ଦୁଇଟା ପକା ହାତ ଲଗା। 3, ଗୋଡ଼ ପୁଣି ଉଠିବେ ଉଠନ୍ତୁ। 1, ନା ଆପଣ ଉଠନ୍ତୁ।
ଆମ ସହିତ ଆଉ କିଛି ମଧ୍ୟ ସଦସ୍ୟ ରହିଛନ୍ତି, ଯାହାଠାରୁ ତାଙ୍କଠାରୁ ପଚାରି ବୁଝିବା।
2, ବସିବେ 2, 3।
ଆଜି ହେଉଛି ଯୋଗ ଦିବସ। ଯୋଗ ଦିବସରେ କ'ଣ କହିବେ ଆଜ୍ଞା? ଯୋଗ ଦିବସ ଆଜି କ'ଣ କହିବେ, ଏହାକୁ ନେଇ କେତେ ଆବଶ୍ୟକତା ରହିଛି ଶରୀରକୁ ସୁସ୍ଥ ରଖିବା ପାଇଁ?
ଚେଷ୍ଟା ଆମେ ସବୁବେଳେ ବସିବା ଆଉ ଉଠିବା ପାଇଁ। ଏବେ ଆମର ପ୍ରଥମ ଆସନ ଅଛି ଭଦ୍ରାସନ।
କର ଯୋଗ ରହ ନିରୋଗ, ଏହା ଯେମିତି ଆମର ଶାସ୍ତ୍ରରେ ଅଛି। ଏହା ରାଷ୍ଟ୍ରୀୟ ସ୍ୱୟଂ ସଂଘର କେନ୍ଦ୍ରୀୟ ନିଷ୍ପତ୍ତି ଅନୁସାରେ ପ୍ରତ୍ୟେକ ଶାଖା ସ୍ତରୀୟ ହେବାକୁ ନିଷ୍ପତ୍ତି ହେଇଛି।
ଭଦ୍ରାସନ ବିଭାଗ 1 କହିଲେ ଭାଇନା କହୁଛନ୍ତି, ଆଜ୍ଞା ଆମର ତାକୁ ଆମେ ଦେଖିକି କରିବା।
ତେଣୁକରି ଆଜି ଆମେ ଗୋସାଇଁନୂଆଗାଁ ବ୍ରହ୍ମପୁର ଗୋଟେ ପୁରାତନ ଶାଖା, ବୀର ହନୁମାନ ପ୍ରଭାତ ଶାଖା, ସେଇଠି ଆମର ଶାଖାର ସ୍ୱୟଂସେବକ ଏବଂ ଏଇଠି ଗୋଟେ ୱାର୍କର୍ସ କ୍ଲବ୍ ଅଛି ଏକ୍ସ ଆର୍ମି ମହାରଣା ଭାଇଙ୍କ ନେତୃତ୍ୱରେ, ଆଉ ଅନ୍ୟାନ୍ୟ ଯେଉଁମାନେ ଏଠି ୱାକିଂ କରୁଛନ୍ତି ପ୍ରତିଦିନ ଆସିକିରି ଶରୀର ସୁସ୍ଥ ରହିବେ, ସେମାନେ ଆଜି ଆମ ସହ ସାମିଲ ହେଇଛନ୍ତି ମହତ୍ କାର୍ଯ୍ୟରେ।
ଭଦ୍ରାସନ ବିଭାଗ 1। ଡାହାଣ ଗୋଡ଼କୁ ବର୍ତ୍ତମାନ ଗୋଡ଼କୁ ଆଣିବା, ଉରୁ ସନ୍ଧି ଆମେ ବାମ ଗୋଡ଼କୁ ସ୍ଥିର ରଖିବା। ଆମର ମେରୁଦଣ୍ଡ ପଛକୁ ସିଧା ସିଧା ଅଛି, ମେରୁଦଣ୍ଡ ବଙ୍କା କରିବାନି।
ତେଣୁ ସମସ୍ତଙ୍କୁ ଆମେ ଧନ୍ୟବାଦ ଜଣାଉଛୁ।
ଯେମିତିକି ଶୁଣୁଥିଲେ କି ଯୋଗ ଓ ଶରୀର ପାଇଁ ନିତାନ୍ତ ଆବଶ୍ୟକତା ରହିଛି ମଧ୍ୟ।
ଇଏ ବିଭାଗ 1, 2। ବର୍ତ୍ତମାନ ଡାହାଣ ପାଦକୁ ଆଣିବା।
ଅନ୍ୟ କିଛି ମଧ୍ୟ ସଦସ୍ୟ ରହିଛନ୍ତି, ସେମାନଙ୍କର ଆଲୋଚନା କରିବା।
ଏ ବାମ ପାଦକୁ ଆମେ ଯେତେ ପରସ୍ପର ଏଡ଼ିକୁ ଯୋଡ଼ିକି ପଛ
ଆଜ୍ଞା, ଆଜି ହେଉଛି ବିଶ୍ୱ ଯୋଗ ଦିବସ, ଏହାକୁ ନେଇ କ'ଣ କହିବେ, କେତେ ଆବଶ୍ୟକତା ରହିଛି ଯୋଗ?
ବହୁତ ଆବଶ୍ୟକତା ରହିଛି।
ପାଖରୁ ଟାଣିକି ନେବା, ମେରୁଦଣ୍ଡ ସିଧା କରିବା, ସେତିକି ଲାଭ।
ୟୋଗା ଦ୍ୱାରା ଆମର ଦେହ ସୁସ୍ଥ ରହିବ, ସବୁ ଭଲ ରହିବ।
ବର୍ତ୍ତମାନ 3 କହିଲେ ହାତକୁ ଥାପିକି ଦୁଇ ଆଙ୍ଗୁଠି, ଯୋଉ ପଞ୍ଝାର ଆଙ୍ଗୁଠି ସବୁ ଅଛି, ତାକୁ ଧରିବା 3।
ଏଇଟା ଆଜି ଆମ ରାଷ୍ଟ୍ରୀୟ ସ୍ୱୟଂସେବକ ତରଫରୁ ପାଳନ କରାଯାଇଛି। ବହୁ ସଂଖ୍ୟାରେ ଯୋଗଦାନ କରିଛନ୍ତି, ବହୁ ସଂଗଠନ ସହଯୋଗ କରିଛନ୍ତି ଆଉ ସାମାଜିକ ଚାଲିଛି।
4 କହିଲେ ବର୍ତ୍ତମାନ ମେରୁଦଣ୍ଡ ପୁରା ସିଧା କରିବା।
ଶୁଣୁଥିଲେ, ଯୋଗ ହେଉଛି ଆମର ଯେଉଁ ସର୍ବପୁରାତନ ଯୁଗରୁ ମଧ୍ୟ ହେଇ ଆସୁଛି।
4 ପୁରା ସିଧା କରିକି ରଖିବା।
ଶରୀର ମନକୁ ଶାନ୍ତି ପ୍ରଦାନ କରିବା ପାଇଁ ଯୋଗର ନିତାନ୍ତ ଆବଶ୍ୟକତା ରହିଛି। ଅନ୍ୟ କିଛି ସଦସ୍ୟ ମଧ୍ୟ ରହିଛନ୍ତି, ଆଲୋଚନା କରିବା। ଆଜି ହେଉଛି ବିଶ୍ୱ ଯୋଗ ଦିବସ, ଆଜ୍ଞା କ'ଣ କହିବେ ଏହାକୁ ନେଇ, କେତେ ଆବଶ୍ୟକତା ରହିଛି ଶରୀରକୁ ସୁସ୍ଥ ରଖିବା ପାଇଁ ଯୋଗ?
ଆମେ ଏଠି ବଟରଫ୍ଲାଏ ଯେମିତି କରୁଛନ୍ତି ସେମିତି ଟିକେ
ଆଜି ଯେଉଁ ପ୍ରକାର ମାନେ ଯେଉଁ ପ୍ରକାର ଦୂଷିତ ପରିବେଶ ହେଲାଣି, ଶରୀର ପାଇଁ ଯୋଗଟା ନିହାତି ଆବଶ୍ୟକ।
କରିଦିଅନ୍ତୁ। ଆଣ୍ଠୁକୁ ଭୂମି ସହିତ ଲଗାଇବା ପାଇଁ ଚେଷ୍ଟା କରନ୍ତୁ।
କର ଯୋଗ ରୁହ ନିରୋଗ।
8 ଥର କି 10 ଥର ପର୍ଯ୍ୟନ୍ତ ସେମିତି କରିବେ, ତାପରେ ସ୍ଥିର ହେଇଯିବେ।
ଯୋଗ ଶାରୀରିକ ଯଦି ପରିଶ୍ରମ କିଛି ନହେଲା ଶରୀର ରୋଗଗ୍ରସ୍ତ ହୋଇଯିବ।
ବର୍ତ୍ତମାନ ଆମେ ପାଦ ଖୋଲିବା।
ତେଣୁକରି ଆବାଳ ବୃଦ୍ଧ ବନିତା ସମସ୍ତେ ଯୋଗ କରିବାର ଆବଶ୍ୟକତା ଆଜି ଅଛି।
5 ମାନେ ଶରୀରକୁ ସାମାନ୍ୟ ଢିଲା କରିବା।
କ'ଣ କହିବେ, ଆଜି ଖାଲି କେବଳ ଯୋଗ ଦିବସରେ ଖାଲି ଆମେ ଯୋଗ କରିବାନି, ପ୍ରତ୍ୟେକ ଜୀବନ ଶୈଳୀ ଜୀବନଚର୍ଯ୍ୟାରେ ମଧ୍ୟ ଏହାକୁ ସାମିଲ କରିବା ଆବଶ୍ୟକ।
6 ହାତ ଛାଡ଼ିଦେବା। 7 ବାମ ଗୋଡ଼ ନେଇଥିଲେ ବାମ ଗୋଡ଼ ଆଗକୁ ନେବା।
ମିନିମମ୍ 1 ଘଣ୍ଟା ମଧ୍ୟ ଏହାକୁ ନେଇ କରିବା।
8 ଡାହାଣ ଗୋଡ଼।
ଏହାକୁ ନେଇ କ'ଣ କହିବେ ଆପଣ, ଗୋଟେ କ'ଣ ସନ୍ଦେଶ ଦେବେ?
ଏଇ କ୍ରିୟାକୁ ଆମେ ଦୁଇଥର କରିବା, ସେ ଦୃଷ୍ଟିରୁ ପୁନଃ କରିବା।
ନାଇଁ, ଆଜି ଆନ୍ତର୍ଜାତିକ ଯୋଗ ଦିବସ ସମସ୍ତଙ୍କୁ ସୂଚେଇ ଦେଉଛି ଯେ ସମସ୍ତେ ପ୍ରତିଦିନ 1 ଘଣ୍ଟା ଯୋଗ କରନ୍ତୁ।
ଡାହାଣ ସବୁବେଳେ ଆସନ ଆପଣଙ୍କର ଡାହାଣ ପାଦରୁ ହିଁ ଆରମ୍ଭ ସବୁ, ତେଣୁ ପୁନଃ କରିବା ବଜ୍ରାସନ ରିଭାର୍ସ 1।
ଯୋଗ, ବ୍ୟାୟାମ, ପ୍ରାଣାୟାମ ସବୁ କଲେ ଶରୀର ସୁସ୍ଥ ରହିବ। ତେଣୁକରି ଆଜି ଗୋଟେ ପିଢ଼ିକି ପିଢ଼ି ଆମକୁ ସୂଚେଇ ଦେବା ପାଇଁ ବୋଲି ଗୋଟେ ଆଜି ଗୋଟେ ଯୋଗ ଦିବସ ଗୋଟେ ଆଜି ଅଛି।
ଅନ୍ୟ ଗୋଡ଼କୁ ଆମେ ସିଧା ରଖିବା ପାଇଁ ଚେଷ୍ଟା କରିବା, ଦୃଷ୍ଟି ସାମ୍ନାରେ ରଖିବା, ଅନ୍ୟମନସ୍କ ହେବାନି, ଆମେ ସ୍ଥିର ଭାବରେ ରହିବା।
ଯେମିତିକି ଶୁଣୁଥିଲେ, ଅନ୍ୟ କିଛି ମଧ୍ୟ ଯେଉଁ ଭାଇମାନେ ରହିଛନ୍ତି ସେମାନଙ୍କ ଠାରୁ ଆଲୋଚନା କରିବା। ଯୋଗ ଦିବସ ଯାହା ଭାରତର ଗୋଟେ ପୌରାଣିକ ଧାରାଠାରୁ ଆରମ୍ଭ ହୋଇ ଆସିଅଛି, ଏହା ନେଇ ବିଶ୍ୱରେ ମଧ୍ୟ ବହୁତ ପରିଚିତ ହୋଇଛି ଭାରତ, କାରଣ ବିଶ୍ୱଗୁରୁ ଭାବେ ପୁରା ବିଶ୍ୱ ମଧ୍ୟ ଏହାକୁ ଅନୁସରଣ କରୁଛନ୍ତି ଆଉ ଯୋଗ କରି ନିରୋଗୀ ହେଉଛନ୍ତି।
ଦ୍ୱିତୀୟ ପାଦକୁ ନେବା, ଆମର ପଛ ପାଖକୁ ଯେତେ ଟାଣିବା, ଟାଣିକି ରଖିବା, ସେତେ ଲାଭ ଆପଣ ଜଙ୍ଘର ମାଂସପେଶୀ, ଆଣ୍ଠୁ ସମ୍ପର୍କିତ ଏବଂ ମେରୁଦଣ୍ଡ ସମ୍ପର୍କିତ ଅଣ୍ଟା ସମ୍ପର୍କିତ ସବୁ ଲାଭ ହୁଏ।
ଅନ୍ୟ କିଛି ସଦସ୍ୟ ରହିଛନ୍ତି ଯେଉଁମାନେ ଆଜି ସାମିଲ ହେଉଛନ୍ତି ଯୋଗ ଦିବସ, ସେମାନଙ୍କୁ ଆଲୋଚନା କରିବା।
3 ବର୍ତ୍ତମାନ ପାଦର ଯୋଉ ପଞ୍ଝାର ଆଙ୍ଗୁଠି
ଆଜ୍ଞା କ'ଣ କହିବେ, ଆଜି ଯୋଗ ଦିବସ ସାମିଲ ହେଇଛନ୍ତି, ଏହାକୁ ନେଇ କ'ଣ କହିବେ?
ଆଜି ବିଶ୍ୱ ଯୋଗ ଦିବସ ଉପଲକ୍ଷେ ମାନନୀୟ ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସାମୂହିକ ଯୋଗ ହେଉଛି।
ତାକୁ ଆମେ ଧରିବା, ମେରୁଦଣ୍ଡ ସିଧା କରିବା। ସବୁବେଳେ ମେରୁଦଣ୍ଡ ଭୂମି ସହିତ ଗୋଟେ ପରପେଣ୍ଡିକୁଲାର 90 ଡିଗ୍ରୀ ଉପରେ ଚେଷ୍ଟା କରିବା।
ପ୍ରତିଦିନ ସକାଳେ ଯୋଗ କଲେ ମଧ୍ୟ ଆଜି ସାମୂହିକ ଭାବେ ଆମେ ଯୋଗ ଅଭ୍ୟାସ କରୁଛୁ। ଏହା ଶରୀର ମନ ସୁସ୍ଥ ରଖିବା ସାହାଯ୍ୟ କରେ।
ଯେକୌଣସି ସ୍ଥାନରେ ଭୋଜନ କରିବାକୁ ବସନ୍ତୁ, ଠାକୁର ପୂଜା କରିବାକୁ ବସନ୍ତୁ, 90 ଡିଗ୍ରୀ ରଖିବା ପାଇଁ ଚେଷ୍ଟା କରିବା।
ପ୍ରତ୍ୟେକ ଦିନ ଯୋଗ କରିବା ଦରକାର ନା ଆଜି କେବଳ ଯୋଗ ଦିବସ?
ନା ନା ନା, ପ୍ରତ୍ୟେକ ଦିନ ଆମେ ଯୋଗ କରୁଛୁ।
4 ବର୍ତ୍ତମାନ ମେରୁଦଣ୍ଡ ସିଧା କରିବା ଏବଂ ଟିକେ ବଟରଫ୍ଲାଏ।
ଯୋଗ କରିବା ଦ୍ୱାରା ମନ ଶରୀର ସୁସ୍ଥ ରହେ। ଆଉ ଯୋଗ ହିଁ ଏକମାତ୍ର ମାଧ୍ୟମ ଯାହା ମନକୁ ସ୍ଥିର ରଖେ, ଶରୀରକୁ ସୁସ୍ଥ ରଖେ।
ଆମେ ଆମ ଶରୀରର ଆଣ୍ଠୁକୁ ଟିକେ ସଞ୍ଚାଳନ କରିବା, ଜଙ୍ଘକୁ ଟିକେ ସଞ୍ଚାଳନ କରିବା,
ମନ ଓ ଶରୀରକୁ ସୁସ୍ଥ ରଖିବା ପାଇଁ ଯୋଗର ନିତାନ୍ତ ଆବଶ୍ୟକତା। ଯେମିତି ଶୁଣୁଥିଲେ, ଯେଉଁ ଭାଇମାନେ ରହିଛନ୍ତି ସେମାନେ ମଧ୍ୟ ଆଲୋଚନା କରୁଛନ୍ତି, ସେମାନଙ୍କ ଠାରୁ ଆମେ ସିଧାସଳଖ ଭାବେ ଆଲୋଚନା କରୁଥିଲୁ।
ସ୍ଥିର ହେଇଯିବା। ବର୍ତ୍ତମାନ ମେରୁଦଣ୍ଡ ଢିଲା କରିବା। 5
ଆମେ ମୋର ସହଯୋଗୀ ମଧ୍ୟ ଶୁଭେନ୍ଦୁ ମଧ୍ୟ ଚିତ୍ର ଦେଖାଉଥିଲେ କେଉଁଭଳି ଭାବେ ଏ ଯେଉଁ ଗୋସାଇଁନୂଆଗାଁ କେ.ସି ହାଇସ୍କୁଲର ଯେଉଁ ଖେଳ ପଡ଼ିଆଠାରେ ମଧ୍ୟ ରାଷ୍ଟ୍ରୀୟ ସ୍ୱୟଂସେବକ ତରଫରୁ ମଧ୍ୟ ବିଭିନ୍ନ ପ୍ରକାର ଯୋଗ ମଧ୍ୟ ଲୋକମାନଙ୍କୁ ଶିଖାଯାଉଛି।
6 ହାତ ଛାଡ଼ିଦେବା। 7 ବାମ ପାଦ ନେଇଥିଲେ ବାମ ପଟକୁ ନେବା। ଡାହାଣ ପାଦ ନେଇଥିଲେ 8 ଡାହାଣ ପଟ। ତାପରେ ଅଛି ଆମର ବକ୍ରାସନ।
ଗୋସାଇଁନୂଆଗାଁରୁ କ୍ୟାମେରା ପର୍ସନ ଶୁଭେନ୍ଦୁଙ୍କ ସହ ରାକେଶ ପାତ୍ର, ଅର୍ଗସ୍ ନ୍ୟୁଜ୍।
ବକ୍ରାସନ ଆପଣ ଟିକେ ବିଶେଷ ଭାବରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।